ପ୍ରସ୍ତୁତ କରାଯାଉଛି, ତାପରେ ରହିଛି ରାଜ୍ୟବାସୀଙ୍କ ନଜର। ସେହିପରି ଆପଣ ଦେଖନ୍ତୁ, ପୂର୍ବ ସରକାର ଅନ୍ୟ କିଛି ଯେଉଁ ପପୁଲାର ଯୋଜନାକୁ ନେଇ ନୂଆ ସରକାର କ'ଣ କରୁଛନ୍ତି, ତାହା ମଧ୍ୟ ବଜେଟରୁ ସ୍ପଷ୍ଟ ହେବ। ତେବେ ଆରମ୍ଭ କରିବା ବଜେଟକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଓଡ଼ିଶା ବଜେଟ୍ 2024।
ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛି ଏବଂ ଆମେ ଜାଣିଛେ ନିର୍ବାଚନୀ ବର୍ଷ, ଅର୍ଥାତ୍ ତା ପୂର୍ବରୁ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଅନ୍ତରୀଣ ବଜେଟ୍ ଆଣିଥିଲେ ଏବଂ ଏହାରି ଭିତରେ ସରକାର ପରିବର୍ତ୍ତନ ହୋଇଛି। ରାଜ୍ୟ ରାଜନୀତି ଇତିହାସରେ ପ୍ରଥମ ଥର ପାଇଁ ଏକକ ସଂଖ୍ୟା ଗରିଷ୍ଠତା ସହିତ ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ଶାସନ କରିବା ଆରମ୍ଭ କରିଛି ଏବଂ ଏହି ସରକାରର ଏହା ହେବ ପ୍ରଥମ ବଜେଟ୍। ତେଣୁ ନିର୍ବାଚନ ସମୟରେ ସରକାର ବା ଭାରତୀୟ ଜନତା ପାର୍ଟି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଏହି ବଜେଟ୍ରେ ତାର ପ୍ରତିଫଳନ ହେବ।
ତ ନିଶ୍ଚିତ ଭାବରେ ବିଭୁ, ଆଉ କିଛି ସମୟ ଅପେକ୍ଷା ପରେ ରାଜ୍ୟ ବଜେଟ୍ ଆସିବ। ମୋହନ ସରକାରଙ୍କ ପ୍ରଥମ ବଜେଟକୁ ସମସ୍ତଙ୍କର ଅପେକ୍ଷା ରହିଛି। ନୂଆ ସରକାର, ନୂଆ ବଜେଟ୍। ପ୍ରଥମ ଥର ପାଇଁ ବିଜେପି ସରକାର ରାଜ୍ୟରେ ଶାସନକୁ ଆସିବା ପରେ ବଜେଟ୍ ଆସୁଛି ଏବଂ ରାଜ୍ୟବାସୀଙ୍କୁ କ'ଣ ଭେଟି ଦେବେ ମୋହନ ସରକାର, କେଉଁ କ୍ଷେତ୍ରକୁ ସର୍ବାଧିକ ପ୍ରାଧାନ୍ୟ ଦିଆଯିବ, ତା ସହିତ ପ୍ରଥମ ବଜେଟ୍ ମୋହନଙ୍କ ବଜେଟରୁ କ'ଣ ମିଳିବ, ଯାହାକୁ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି। ଆଜି ଯେହେତୁ ବିଧାନସଭାରେ ଆର୍ଥିକ ବଜେଟ୍ ଉପସ୍ଥାପିତ ହେବ, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା। ଅର୍ଥ ବିଭାଗ ଯେହେତୁ ନିଜ ପାଖରେ ରଖିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ବଜେଟ୍ ଉପସ୍ଥାପନ କରିବେ ଏବଂ ନୂଆ ସରକାର ପ୍ରଥମ ଥର ବଜେଟ୍ ଉପସ୍ଥାପନ କରିବାକୁ ଯାଉଥିବାରୁ ନୂଆ କିଛି ବଡ଼ ଘୋଷଣା କରିପାରନ୍ତି କି? ଗୃହିଣୀ, ଛାତ୍ରଛାତ୍ରୀ, ଚାଷୀଙ୍କ ପାଇଁ କ'ଣ ରହିଛି ବଜେଟରେ, ଯାହାକୁ ସମସ୍ତଙ୍କ ଭିତରେ ବଡ଼ ଉତ୍କଣ୍ଠା। ପୁରୁଣା ଯୋଜନାକୁ ନେଇ ସରକାର କ'ଣ କରିବେ, କେଉଁ କେଉଁ ଦିଗ ପ୍ରତି ଫୋକସ୍ ରହିବ, ତାପରେ ବିଭୁ ମଧ୍ୟ ସମସ୍ତଙ୍କ ନଜର ଅଟକିଛି।
ବିଲକୁଲ, ଅର୍ଥାତ୍ ଅତୀତରେ ବା ପୂର୍ବ ସରକାର 2,55,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ, କିନ୍ତୁ ଚଳିତ ଥର ଚର୍ଚ୍ଚା ହେଉଛି, ଆଶା କରାଯାଉଛି ଏହାର ଆକାର ବଢ଼ିପାରେ, ଅର୍ଥାତ୍ ବଜେଟ୍ର ଆକାର ବଢ଼ିବା ପାଇଁ ଯାଉଛି ଏବଂ ପାଖାପାଖି ପ୍ରାୟ 3 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିପାରନ୍ତି ସରକାର। ତେଣୁ ରାଜ୍ୟବାସୀଙ୍କ ମନରେ ଉତ୍କଣ୍ଠା ତ ରହିଛି, ତା ସହିତ ଚର୍ଚ୍ଚା ମଧ୍ୟ ଅନେକ ହେଉଛି, କାରଣ ବିଭିନ୍ନ ଯୋଜନାକୁ ନେଇ ଲୋକଙ୍କ ମନରେ ସଂଶୟ ରହିଛି, ସେସବୁ ଯୋଜନା କ'ଣ ହେବ। ଯେତେବେଳେ ସରକାର ବା ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଘୋଷଣା ସବୁ କରୁଥିଲା, ସେ ଘୋଷଣା ସବୁ କେମିତି କାର୍ଯ୍ୟକାରୀ ହେବ, ତାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ରାଜ୍ୟର ବିକାଶ ଦିଗରେ ବା ରାଜ୍ୟର ପ୍ରଗତି ଦିଗରେ ଏ ବଜେଟ୍ ନିଶ୍ଚୟ ସହାୟକ ହେବ।
ନିଶ୍ଚିତ ଭାବରେ ବଜେଟ୍ ଉପରେ ଯେହେତୁ ରାଜ୍ୟବାସୀଙ୍କ ଭିତରେ ଦେଖିବା କି ଅପେକ୍ଷା ରହିଛି, ଉତ୍କଣ୍ଠା ରହିଛି, କେଉଁ କେଉଁ ଦିଗ ପ୍ରତି ଫୋକସ୍ ଦେବେ ମୋହନ ସରକାର, ତାପରେ ନଜର ଅଟକିଛି। ଏବଂ ବଡ଼ କଥା ଆପଣ ଦେଖନ୍ତୁ, ରାଜ୍ୟ ବଜେଟର ଆକାର କେତେ ବଢିବ, ଜନକଲ୍ୟାଣ ଯୋଜନାକୁ ନେଇ କ'ଣ ନୂଆ ଘୋଷଣା କରିବେ ମୋହନ ସରକାର, ଏହାପରେ ମଧ୍ୟ ସମସ୍ତଙ୍କ ଆଖି। ବିଶେଷ କରିକି ମୋହନ ମାଝୀଙ୍କ ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବା କଥା କୁହନ୍ତୁ, ସୁଭଦ୍ରା ଯୋଜନା ଲାଗୁ କରିବା ନେଇ ମଧ୍ୟ ଘୋଷଣା କରିଛନ୍ତି ବଜେଟରେ, ତାହା ମଧ୍ୟ ପ୍ରତିଫଳିତ ହୋଇପାରେ। ଏବଂ ପୂର୍ବ ବଜେଟ୍ ବିଜେପି ସରକାର ବୃଦ୍ଧି କରି 3 ଲକ୍ଷ କୋଟି କରିପାରନ୍ତି, କାହିଁକି ନା ପୂର୍ବ ସରକାର 2,55,000 କୋଟି ଟଙ୍କାର ବଜେଟ୍ ଆଣିଥିଲେ। ଏଥର ବିଜେପି ସରକାର ଆକୁ ବୃଦ୍ଧି କରି 3 ଲକ୍ଷ କୋଟି ଟଙ୍କା କରିପାରନ୍ତି। ମୁଖ୍ୟତଃ ବିଜେପି ସରକାର ଆସିବା ପରେ ତିନୋଟି ବିଷୟ ଉପରେ ଫୋକସ୍ କରିଛନ୍ତି। ଯେମିତି ଆପଣ ଦେଖନ୍ତୁ, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ବୃଦ୍ଧି, ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମଏସପି। ତେଣୁ ସରକାର ଦେଖିବା କି ଏ ଦିଗରେ ମଧ୍ୟ ଫୋକସ୍ କରିପାରନ୍ତି।
ବିଲକୁଲ, ଏବଂ ଚାଷ ଏବଂ ଚାଷୀଙ୍କ ଉଦ୍ଦେଶ୍ୟରେ ସରକାରଙ୍କର ପ୍ରାଥମିକତା ରହିଛି, ଏ କଥାର ପ୍ରମାଣ ଆମେ ପୂର୍ବରୁ ପାଇସାରିଛେ। ଏବଂ ଯେତେବେଳେ ଆମେ ଦେଖିଲେ କେନ୍ଦ୍ରୀୟ ସ୍ତରରେ ଏମଏସପି କୁ 2300 ଟଙ୍କା କରାଗଲା, ତାପରେ ପରେ ରାଜ୍ୟ ସରକାର ଘୋଷଣା କଲେ କି ଅତିରିକ୍ତ ଭାବରେ 800 ଟଙ୍କାର ବୋନସ୍ ଦେବେ, ଅର୍ଥାତ୍ ରାଜ୍ୟର ଚାଷୀ 3100 ଟଙ୍କାରେ ଧାନ କିଣିବେ। ତେଣୁ ଏ ଗୋଟିଏ ମଧ୍ୟ ବଡ଼ ଦିଗ। ଏ ନେଇ ବଜେଟରେ କ'ଣ ବ୍ୟୟବରାଦ ରହୁଛି, ଯେତେବେଳେ ପ୍ରତି କ୍ୱିଣ୍ଟାଲ ପିଛା 800 ଅତିରିକ୍ତ ଭାବରେ ରାଜ୍ୟ ସରକାର ଦେବେ, ସେ ସମୟରେ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଗୋଟିଏ ଆର୍ଥିକ ବୋଝ ପଡ଼ିବ। ଏବଂ ଆମେ ପୂର୍ବରୁ ମଧ୍ୟ ରିପୋର୍ଟ ଦେଖେଇଛେ କି ପାଖାପାଖି 6000 କୋଟି ଟଙ୍କାର ଏକ ଅତିରିକ୍ତ ବୋଝ ସରକାରଙ୍କ ଉପରେ ପଡ଼ିବ। ତେଣୁ ସେ ଅର୍ଥକୁ କେମିତି ପରିଚାଳନା କରିବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ନିଶ୍ଚିତ ଭାବରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଏଥିପାଇଁ ବଜେଟରେ ମଧ୍ୟ ବ୍ୟବସ୍ଥା ହୋଇପାରେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ହେବ। ବର୍ତ୍ତମାନ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2300 ଟଙ୍କା ଅଛି। ଏହାକୁ 3100 ଟଙ୍କା କରିବା ପାଇଁ କ୍ୱିଣ୍ଟାଲ ପିଛା ଅତିରିକ୍ତ 800 ଟଙ୍କା ଦେବାକୁ ପଡ଼ିବ। ଏଥିପାଇଁ ହୁଏତ ବଜେଟରେ ମଧ୍ୟ ବ୍ୟବସ୍ଥା ହୋଇପାରେ, କାହିଁକିନା ଚାଷ ଚାଷୀଙ୍କ ଉପରେ ସରକାର ଯେତେବେଳେ ପୁରା ଫୋକସ୍ କରୁଛନ୍ତି, ନୂଆ ସରକାରଙ୍କର ମଧ୍ୟ ଫୋକସ୍ ରହିଛି ଏ କ୍ଷେତ୍ରରେ। ସରକାର ଏ ଦିଗରେ କିଛି ବଡ଼ ପଦକ୍ଷେପ ନେଇପାରନ୍ତି, ଯାହାକୁ ଚାଷୀମାନେ ମଧ୍ୟ ଅତି ଉତ୍କଣ୍ଠାର ସହିତ ମଧ୍ୟ ଅପେକ୍ଷା କରିଛନ୍ତି। ତ ଆଉ କିଛି ସମୟ ପରେ ବଜେଟର ଓଡ଼ିଶାର ଦେଖିବା କି କ'ଣ ଆସୁଛି, ତାପରେ ନଜର। ବର୍ତ୍ତମାନ ରାଜ୍ୟର ସ୍ଥିତି ଅନୁସାରେ ବଜେଟରେ ପ୍ରକୃତରେ କୋଉ କୋଉ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇପାରେ, ଯାହାକୁ ନେଇ ଆମେ ତମାମ ମଧ୍ୟ ଆଲୋଚନା କରିବା। ନୂଆ ଯୋଜନା ପାଇଁ ବ୍ୟୟବରାଦ, ପୁରୁଣା ଯୋଜନାକୁ କଣ୍ଟିନ୍ୟୁ କରିବା, ଚାଲୁ ରଖିବା, ଏହା ହୁଏତ ମୋହନ ସରକାରଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ।
ବିଲକୁଲ, କିନ୍ତୁ ତା ସହିତ ଚାଷ ଏବଂ ଚାଷୀଙ୍କ ଉପରେ ସରକାରଙ୍କର।
ଫୋକସ୍ ରହିଛି, ଏକଥା ଆମେ ସମସ୍ତେ ଜାଣିଛେ। ଏକଦା ସମସ୍ତଙ୍କର ମନେ ଥିବ, ସ୍ୱାମୀନାଥନ କମିଶନଙ୍କ ରିପୋର୍ଟକୁ ନେଇ ଅନେକ ଚର୍ଚ୍ଚା ହୁଏ ଏବଂ ସେ ଯେଉଁ ପ୍ରସ୍ତାବ ଦେଇଥିଲେ 2970 ଟଙ୍କା, ଏମ୍ଏସ୍ପି କାହିଁକି ସେତିକି ଟଙ୍କା ହେଉନାହିଁ, ଏ ଯୁକ୍ତି ତର୍କ ଲମ୍ବା ସମୟ ଧରି ଜାରି ରହିଥିଲା। କିନ୍ତୁ ଯେତେବେଳେ ରାଜ୍ୟ ସରକାର ଅତିରିକ୍ତ ଭାବରେ 800 ଟଙ୍କାର ବୋନସ୍ ଦେବା ପାଇଁ ଘୋଷଣା କଲେ, ତାପରେ ସ୍ପଷ୍ଟ ହୋଇଗଲା କି ଚାଷୀ ଏଣିକି 3100 ଟଙ୍କାରେ ଧାନ କ୍ୱିଣ୍ଟାଲ ପିଛା ବିକିବେ। ତେଣୁ ରାଜ୍ୟ ସରକାର ଏନେଇ ଆଜି ବଜେଟରେ ବ୍ୟୟବରାଦ କରିପାରନ୍ତି।
ତ ନିଶ୍ଚିତ ଭାବରେ ବଜେଟରେ ଦେଖିବା କି ପ୍ରଥମ ବଜେଟ ଭାରତୀୟ ଜନତା ପାର୍ଟି ସରକାର ଦେଖିବା କି ଆସିବା ପରେ ଏଠି ପ୍ରଥମ ବଜେଟ ଦେଖିବା ଆସୁଛି। କ'ଣ ଭେଟି ଦେଉଛନ୍ତି ନୂଆ ସରକାର, କ'ଣ ଭେଟି ଦେଉଛନ୍ତି ମୋହନ ସରକାର, ତେବେ ତାପରେ ସମସ୍ତଙ୍କ ନଜର ରହିଛି। ଏଥିପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ହୋଇପାରେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା ମଧ୍ୟ କରିବା, ଆଲୋଚନା ନିଶ୍ଚିତ ଭାବରେ କରିବା, କାହିଁକି ନା ବଜେଟ ଆଉ କିଛି ସମୟ ପରେ ଆସିବ। ଆଲୋଚନା କରିବାକୁ ପ୍ରଫୁଲ୍ଲ ଘଡ଼ାଇ ଅଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଅଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା, ଏବଂ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼ାଇ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ତ ଆଉ କିଛି ସମୟର ଅପେକ୍ଷା ରହିଛି, କିଛି ସମୟ ପରେ ବଜେଟ ଆସିବ। ବର୍ତ୍ତମାନ ରାଜ୍ୟର ସ୍ଥିତି ଅନୁସାରେ ବଜେଟର ପ୍ରକୃତରେ କୋଉ କୋଉ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇପାରେ ବୋଲି ଆପଣ ଭାବୁଛନ୍ତି? ବିଶେଷ କରିକି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ସରକାର କିଛି ବଡ଼ ପଦକ୍ଷେପ ନେଇପାରନ୍ତି କି? କାହିଁକି ନା 3100 ଟଙ୍କା ହେବ ସରକାର ମଧ୍ୟ କହିସାରିଛନ୍ତି।
ବଜେଟ୍ ଉପସ୍ଥାପନ କରିବାକୁ ରାଜ୍ୟ ସରକାର ଯାଉଛନ୍ତି, ନିଶ୍ଚୟ ବ୍ୟୟବରାଦ କରିବେ। ଯେଉଁ ନିର୍ବାଚନ ଇସ୍ତାହାରରେ ପ୍ରାୟ 21ଟି ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ସେଥିପାଇଁ ବ୍ୟୟବରାଦର ବ୍ୟବସ୍ଥା ନିଶ୍ଚୟ କରିବେ। ଯାହା ଆପଣ କହୁଥିଲେ ଚାଷୀଙ୍କ କଥା, କୃଷି କୃଷକ କଥା ଭାରି ଗୁରୁତ୍ୱ ଦେଇଛନ୍ତି ମୋହନ ମାଝୀଙ୍କ ସରକାର, ଏବଂ ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଭିତ୍ତିଭୂମି ବିକାଶ, ସ୍ୱାସ୍ଥ୍ୟ ବିକାଶ, ସ୍ୱାସ୍ଥ୍ୟ ସେବାର ଅଭିବୃଦ୍ଧି, ଶିଳ୍ପ ଅଭିବୃଦ୍ଧି, ପ୍ରାଥମିକ ଉଚ୍ଚଶିକ୍ଷାର ଉନ୍ନତି, ଏ ନିଯୁକ୍ତି ପାଇଁ ସୁଯୋଗ ଦେବା ପାଇଁ ସବୁ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଉ ଯାହା ନିର୍ଦ୍ଦିଷ୍ଟ ଭାବରେ ଦେଇଛନ୍ତି ଆପଣ କହିସାରିଛନ୍ତି, ସୁଭଦ୍ରା ଯୋଜନା ପାଇଁ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବେ, ଅନୁଦାନ ଦେବେ। ପ୍ରଥମ କ୍ୟାବିନେଟ୍ ମିଟିଂରେ ବି ତାକୁ ପ୍ରୟାସ କରିସାରିଛନ୍ତି, ଯେଉଁଥିପାଇଁ ବହୁତ ଅର୍ଥ ଆବଶ୍ୟକ ହେବ, ପ୍ରାୟ ସେଥିପାଇଁ 47-48 ହଜାର କୋଟି ଟଙ୍କା ଦରକାର ପଡ଼ିବ। ବିଧବା, ବୃଦ୍ଧ, ବିକଳାଙ୍ଗ ଭତ୍ତା ବଢ଼ାଇବା ପାଇଁ କହିଛନ୍ତି 3000 ଟଙ୍କାକୁ। ଆହୁରି ଧାନ କ୍ରୟ କ୍ୱିଣ୍ଟାଲ ପିଛା ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ 2300 ଟଙ୍କା ଅଛି, ଆହୁରି 800 ଟଙ୍କା ପାଇଁ ବ୍ୟୟବରାଦ କରିବାକୁ ପଡ଼ିବ ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା ରଖିବା ପାଇଁ।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼ାଇ, ପ୍ରତିଟି ବିଷୟରେ ଆପଣ କହିଲେ, ଆମେ ନିର୍ଦ୍ଦିଷ୍ଟ ଭାବରେ ଯଦି ଏମ୍ଏସ୍ପି ପ୍ରସଙ୍ଗରେ ଆଲୋଚନା କରିବା, ଯଦି 800 ଟଙ୍କା ବୋନସ୍ ଦେଉଛନ୍ତି ସରକାର ଅତିରିକ୍ତ ଭାବରେ, ପାଖାପାଖି 6000 କୋଟି ଟଙ୍କାର ବୋଝ ପଡ଼ିବ।
ୟା ବ୍ୟତୀତ ଆହୁରି ବି
ସରକାର ସେ ବୋଝକୁ କେମିତି ପରିଚାଳନା କରିବେ ସେ ତ ଭିନ୍ନ କଥା, କିନ୍ତୁ ଚାଷୀ ଯେତେବେଳେ 3100 ଟଙ୍କା ପାଇବେ କ'ଣ ପରିବର୍ତ୍ତନ ଆପଣ ଆଶା କରୁଛନ୍ତି?
ନିଶ୍ଚୟ ଚାଷୀ କୂଳ ଖୁସି ହେବେ।
ହୁଁ ହୁଁ
6333 କୋଟି ଟଙ୍କା ବଜେଟରେ ବ୍ୟୟବରାଦ କରିବାକୁ ପଡ଼ିବ। ଏକଥା ନିର୍ବାଚନ ପ୍ରତିଶ୍ରୁତି ଦେଇସାରିଛନ୍ତି, ବଜେଟ କ୍ୟାବିନେଟରେ ପାସ୍ କରିସାରିଛନ୍ତି। ଏ ଯେଉଁ MSP ବଢ଼ାଇବା ପାଇଁ ପୂର୍ବ ସରକାର ବି ବିଧାନସଭାରେ ୟୁନାନିମସ୍ ରିଜଲ୍ୟୁସନ୍ ନେଇଛନ୍ତି, କେନ୍ଦ୍ର ସରକାର ପଠାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଚିଠି ଲେଖିଛନ୍ତି, ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ଦାବି କରିଛନ୍ତି ଏ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଯାଉ, ସେସ୍ ବଢ଼ାଯାଉ, ବହୁବାର ଦାବି ହେଇଛି।
ହୁଁ
ସେ ଯଦି ଯେଉଁ ଚାଷୀମାନେ ଡିଷ୍ଟ୍ରେସ୍ ସେଲ୍ କରୁଛନ୍ତି, ଯାହା ଖର୍ଚ୍ଚ କରୁଛନ୍ତି ଚାଷ ପାଇଁ ପାଇପାରୁନାହାନ୍ତି, ତେଣୁ 3100 ଟଙ୍କା ବଢ଼ି ହେଲା ବୃଦ୍ଧି ପାଇଲେ।
କିନ୍ତୁ ଆଜି ଶ୍ରୀଯୁକ୍ତ ଘଡ଼ାଇ ନଜର ରହିବ, ଚାଷୀମାନଙ୍କୁ ହୁଏତ ବଡ଼ ଭେଟି ଦେଇପାରନ୍ତି ନୂଆ ସରକାର, ତାପରେ ମଧ୍ୟ ନଜର ରହିଛି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କୃଷି କ୍ଷେତ୍ର ଉପରେ ହୁଏତ ବିଶେଷ ଭାବରେ ଧ୍ୟାନ ଦିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ମଧ୍ୟ ହେଉଛି, ଏବଂ ଯେହେତୁ ରାଜ୍ୟର ଅର୍ଦ୍ଧାଧିକ ଲୋକ କୃଷି କ୍ଷେତ୍ର ଉପରେ ନିର୍ଭରଶୀଳ, ଯେହେତୁ ବର୍ତ୍ତମାନ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ଅଛି, 3100 କରିବା ପାଇଁ କ୍ୱିଣ୍ଟାଲ ପିଛା ଅତିରିକ୍ତ 800 ଟଙ୍କା ଦେବାକୁ ପଡ଼ିବ। ଆପଣ କ'ଣ ଦେଖୁଛନ୍ତି, ଏଥର ବଜେଟରେ ଗୋଟେ ବଡ଼ ପଦକ୍ଷେପ ନେଇପାରନ୍ତି କି ମୋହନ ସରକାର?
ନାଇଁ, ଗୋଟିଏ କଥା ଆମେ କରିବା ଯେ ଧାନର 3100 ଟଙ୍କା କରାଯିବ MSP। ଏଣୁ ଆମର ଓଡ଼ିଶା ଗୋଟେ ଧାନ ଉତ୍ପାଦନକାରୀ ରାଜ୍ୟ ବୋଲି ଆମେ ଜାଣିଛେ, କିନ୍ତୁ ଆମ ପୋଜିସନ୍ ଏ ସାରା ଭାରତବର୍ଷରେ ପଞ୍ଚମ ସ୍ଥାନରେ ଅଛି, ଧାନ ଉତ୍ପାଦନକାରୀଙ୍କ ଭିତରେ ପଞ୍ଚମ ସ୍ଥାନରେ ଅଛି। ଯେତେବେଳେ 3100 ଟଙ୍କା ପାଇବେ, ମୁଁ ଭାବୁଛି ଅଧିକାଂଶ ଲୋକ ଧାନ ଚାଷ ଉପରେ କେନ୍ଦ୍ରୀଭୂତ କରିବ, ତାଙ୍କର ଚାଷ କେନ୍ଦ୍ରୀଭୂତ କରିବ, ଯାହା ଆମର ହୁଏତ କ୍ଷତି କରିପାରେ, ସମ୍ପୂର୍ଣ୍ଣ ଚାଷ ଭିତରେ ଆମର କ୍ଷତି କରିପାରେ। କାରଣ ଯେଉଁ ଡାଇଭରସିଫିକେସନ୍ ଅନ୍ୟ ଚାଷ ପାଇଁକି ଯେଉଁ ବିଭିନ୍ନ ଭାବରେ ଆମେ ବାରମ୍ବାର କହି ଆସୁଥିଲେ ସେ।
କ'ଣ କ୍ଷତି ହେବ କ'ଣ କ୍ଷତି ହେବ ଅନୁମାନ କରୁଛନ୍ତି ସାର୍?
ହଁ, କହୁଛି ପୁରା। ଧାନ ସମସ୍ତେ ଯେତେବେଳେ ଧାନ ଚାଷ କରିବେ, କାରଣ ଧାନରେ ଟିକେ ଅଧିକ ପଇସା ମିଳିବ, ସେତେବେଳେ ଧାନର କଥାଟା ଉପରେ ସମସ୍ତେ ଗୁରୁତ୍ୱ ଦେବେ। ଯେତେବେଳେ ଧାନ ଉତ୍ପାଦନରେ ଗୁରୁତ୍ୱ ଦେବେ, ସେଇ ସମୟରେ ଆମର ଅନ୍ୟାନ୍ୟ ଯେଉଁ ଚାଷ ହୁଏ, ଧରିନିଆଯାଉ ଧାନ ଚାଷ ସମୟରେ ଆମେ ଯେଉଁ ଯେଉଁ ଚାଷ ଅନ୍ୟାନ୍ୟ ଚାଷ କରିଥାଉ, ସେ ଚାଷ ଗୁଡ଼ିକ ଆମର ବାଧାପ୍ରାପ୍ତ ହେବ।
ହୁଁ ହୁଁ ହୁଁ
ଏବଂ ରବି ଫସଲରେ ଖରିଫ ଫସଲ ଅପେକ୍ଷା ରବି ଫସଲରେ ଆହୁରି ଅଧିକ ଭାବରେ କ୍ଷତିଗ୍ରସ୍ତ ହେବ, କାରଣ ରବି ଫସଲରେ ଆମେ ହରଡ଼, ଡାଲି ଜାତୀୟ ଜିନିଷ, ତୈଳ ଜାତୀୟ ଜିନିଷ, ଏହା ଉପରେ ଇଏ ଉପରେ ଆମେ ତାଙ୍କ ତୈଳବୀଜ ଉପରେ, ଡାଲି ଉପରେ ଆମେ ଗୁରୁତ୍ୱ ଦେଇ ଆମେ ଆମର ଗୁରୁତ୍ୱ ସେତେ ନଥିଲା, ଆହୁରି କମିଯିବ। କମିଯିବା ଫଳରେ ଭାରତ ଓଡ଼ିଶା ଅନେକ କ୍ଷେତ୍ରରେ ଅନ୍ନ ଉପରେ ନିର୍ଭରଶୀଳ ହେବ।
ତ ଆଜି କ'ଣ ଫୋକସ୍ ରହୁଛି ତାପରେ ମଧ୍ୟ ଶ୍ରୀଯୁକ୍ତ କାନୁନଙ୍କ ନଜର ରହୁଛି। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତା। ଶ୍ରୀଯୁକ୍ତ ମଲ୍ଲିକ, ଯେହେତୁ ଦେଖିବା କି ଚାଷ ଏବଂ ଚାଷୀ ଉପରେ ନୂଆ ସରକାରଙ୍କର ଫୋକସ୍ ରହିବ, ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି, ଗୋଟେ କିଛି ବଡ଼ ସରପ୍ରାଇଜ ଦେଇପାରନ୍ତି କି, ଚାଷୀମାନଙ୍କୁ ବଡ଼ ଭେଟି ଦେଇପାରନ୍ତି କି ମୋହନ ସରକାର?
କାହାକୁ? ଏଇଟା ବିଜେପି ସରକାରଙ୍କର ପ୍ରଥମ ବଜେଟ୍ ହେବ ଏବଂ ଏ ପ୍ରଥମ ବଜେଟ୍କୁ ଓଡ଼ିଶାବାସୀ ଆଗ୍ରହର ସହିତ ଚାହିଁ ରହିଛନ୍ତି। ସେମାନେ ଆଶା କରୁଛନ୍ତି ତାଙ୍କର ଆଶା, ଆକାଂକ୍ଷା, ସ୍ୱପ୍ନ ଏଇ ବଜେଟ୍ ମାଧ୍ୟମରେ ପୂରଣ ହେବ। ଏଇଠି ଗୋଟେ କଥା ମୁଁ ପ୍ରଥମରୁ କହି ରଖେ ଯେ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି, ଯେଉଁମାନେ ଅର୍ଥନୀତିଜ୍ଞ ଏବଂ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ, ସେମାନେ ତାଙ୍କର ମତ ରଖିଛନ୍ତି। ଆମେ ଏଇ ଯେଉଁ ବଜେଟ୍ କରିଛୁ ବା ବଜେଟ୍ କରିବାକୁ ଯାଉଛୁ, ତା ପୂର୍ବରୁ ଗୋଟିଏ କଥା ମୁଁ କହିଦିଏ ଯେ ଆମେ ଆମର ନିର୍ବାଚନ ଇସ୍ତାହାରରେ ଯାହା ରଖିଛୁ, ସଂକଳ୍ପ ପତ୍ରରେ ଯାହା ରଖିଛୁ, ସେଇ ସଂକଳ୍ପ ପତ୍ରରେ ଯାହା କୁହାଯାଇଛି ତାର କାର୍ଯ୍ୟାନ୍ୱୟନ ପାଇଁ, ତାର ଇମ୍ପ୍ଲିମେଣ୍ଟେସନ୍ ପାଇଁ ଏ ବଜେଟ୍ ହେଉଛି। ତେଣୁ ଏ ବଜେଟର ପ୍ରଥମ ଲକ୍ଷ୍ୟ ହେଲା ଆମର ସଂକଳ୍ପପତ୍ରର କାର୍ଯ୍ୟାନ୍ୱୟନ ଏକ। ଦୁଇରେ ହେଲା ଏ କାର୍ଯ୍ୟାନ୍ୱୟନ ନେଇ ଯେତେ ଅର୍ଥ ଖର୍ଚ୍ଚ ହେବ, ଆମେ ସବୁ ଖର୍ଚ୍ଚ ଆମ ସଂକଳ୍ପପତ୍ର ପ୍ରସ୍ତୁତ କଲାବେଳେ ମଧ୍ୟ ତାର ଏଷ୍ଟିମେଟ୍ କରିଥିଲୁ। ଆମେ ଖାଲି ଏଷ୍ଟିମେଟ୍ କରିନୁ, ଆମେ ଏଷ୍ଟିମେଟ୍ କରିବା ସହିତ ଇଏ ସମଗ୍ର କ୍ଷେତ୍ରରେ ଯେତିକି ଅର୍ଥ ଖର୍ଚ୍ଚ ହେବ ତାର ହିସାବ କିତାବ ସବୁ କରି ତାହା PMO ଅଫିସକୁ ମଧ୍ୟ ପଠାଯାଇଥିଲା।
ହୁଁ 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 ହୁଁ
ତେଣୁ ଆମେ ଯେଉଁ ବଜେଟ୍ ଏଠି କରି କ'ଣ ସଂକଳ୍ପପତ୍ର ପ୍ରସ୍ତୁତ କରିଥିଲୁ, ସେ ସଂକଳ୍ପପତ୍ର ପ୍ରସ୍ତୁତିର ଯେତେ ରହିଛି ଆଇଟମ୍ ସବୁ ଯାକର କେତେ ଖର୍ଚ୍ଚ ହେଉଛି, ଏହାର ଇମ୍ପ୍ଲିକେସନ୍ କେତେ।
ହୁଁ ହୁଁ ଅର୍ଥାତ୍ ଯେଉଁ ସବୁ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ ବା ଯେଉଁ ସବୁ କଥା କହିଥିଲେ, ସେ ସବୁ ପ୍ରତିଶ୍ରୁତି ପୂରଣ କରିବେ ଏବଂ କେମିତି ପୂରଣ କରାଯିବ ସେ ନେଇ ମଧ୍ୟ ଆପଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ପଞ୍ଚାନନ କାନୁନଗୋ କହୁଥିଲେ ଯଦି 3100 ଟଙ୍କା ଧାନର MSP ହୋଇଯାଏ, ତାହେଲେ ଚାଷୀ କେବଳ ଧାନ ଚାଷ କରିବା ପାଇଁ ମନ ବଳାଇବେ, ଅଣ ଧାନ ଚାଷ କରିବା ପାଇଁ ଚାଷୀଙ୍କର ଆଗ୍ରହ ଆସିବ ନାହିଁ। ଏ ଆଶଙ୍କାକୁ ଆପଣ କେମିତି ଦେଖନ୍ତି? ଏବଂ ଚାଷୀ ଯଦି 3100 ଟଙ୍କା ପାଆନ୍ତି, ବାସ୍ତବରେ ଚାଷୀଙ୍କର ଗୋଟେ ବଡ଼ ଉନ୍ନତି ହେବ କି? କାରଣ 60%ରୁ ଅଧିକ ହେଉଛନ୍ତି ରାଜ୍ୟରେ ଚାଷୀ।
ନାଇଁ, ମୁଁ ତ କିଛି ବୁଝିପାରୁନି ପଞ୍ଚାନନ କାହିଁକି ଏଇ କଥାଟା କହିଲେ। ସେ କଥା ଡାଇଭର୍ସିଫିକେସନ ଦରକାର ଧାନ, କିନ୍ତୁ ଧାନରେ ଯେ ରାଜ୍ୟର ଚାଷୀମାନେ କ୍ଷତି କରୁଛନ୍ତି, ଲାଭଦାୟକ ହଉନାହିଁ ଏବଂ MSP ବଢ଼ିବା ଦରକାର, ସ୍ୱାମୀନାଥନ କମିଶନ ରିପୋର୍ଟ ଭିତ୍ତିରେ ନିଅନ୍ତୁ।
ହୁଁ
ଏବଂ କଂଗ୍ରେସ ଦଳ ମଧ୍ୟ ଯେଉଁ ନିର୍ବାଚନ ଇସ୍ତାହାର ଏଥର ଦେଇଥିଲା, ସେଥିରେ ମଧ୍ୟ ସେ କଥା କହିଥିଲା ବଢ଼ିବ ବୋଲି।
ହୁଁ ହୁଁ
ଏବଂ ଏଇ କଥା ମଧ୍ୟ ଆମର ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ହେଉଛି, ସେଠି 3100 ଟଙ୍କା ଦେଉଛନ୍ତି। ସେଇଟା ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାର MSP କରିଛନ୍ତି 23,000 ଟଙ୍କା କରିଛି, 800 ଟଙ୍କା ରାଜ୍ୟ ସରକାରଙ୍କୁ ତାଙ୍କ ବଜେଟରୁ ଭରଣା କରିବାକୁ ପଡ଼ିବ। ରାଜ୍ୟ ସରକାର ଯେତେବେଳେ 800 ଟଙ୍କା ପ୍ରତି କୁଇଣ୍ଟାଲ ପିଛା ଭରଣା କରିବେ, ଯାହା କହିଲେ 6300 କୋଟି ଟଙ୍କା ତାଙ୍କୁ ଦରକାର ହେବ, ସେ ଦେଲେ ତାକୁ କେମିତି ଆଡ଼ଜଷ୍ଟ କରିବେ। ମୋର ତ ନିଶ୍ଚିନ୍ତ ବିଶ୍ୱାସ, ଏଇଟା କରିବା କ୍ଷଣି ରାଜ୍ୟ ସରକାର କାଳିଆ ଯୋଜନା ପରାମର୍ଶ ବନ୍ଦ କରିଦେବେ। କାହିଁକି? ଏବଂ କାଳିଆ ଯୋଜନା ବନ୍ଦ କରିବା ପୂର୍ବରୁ ରାଜ୍ୟରେ ଅଧିକା ଚାଷୀଙ୍କୁ ପିଏମ୍ କିଷାନରେ ଯୋଡ଼ିବେ। ଆଉ 5-6 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନରେ ଯୋଡ଼ିବେ, କାରଣ କାଳିଆରେ ଅଧିକା ଚାଷୀ।
ତାହେଲେ ଶ୍ରୀଯୁକ୍ତ ଦାସ, ଆପଣ ବରିଷ୍ଠ ସାମ୍ବାଦିକ ଭାବରେ ଭାବୁଛନ୍ତି କାଳିଆ ଯୋଜନାର ଭବିଷ୍ୟତ ସମ୍ପର୍କରେ ବଜେଟରୁ ଗୋଟେ କିଛି ବଡ଼ ସଂକେତ ମିଳିପାରେ କି? ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ 6000 ଟଙ୍କା ମିଳୁଛି, ରାଜ୍ୟ କାଳିଆ ଯୋଜନାରେ ଚାଷୀଙ୍କୁ 4000 ଟଙ୍କା ମିଳୁଛି। ଆଜି କାଳିଆ ଯୋଜନା ସମ୍ପର୍କରେ ଗୋଟେ